ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀର ବିଜ୍ଞାନ କାଳାଂଶ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ। ବିଦ୍ୟୁତ ସ୍ରୋତ କେମିତି ରାସାୟନିକ ପ୍ରଭାବ ପକାଉଛି ସେ ସମ୍ପର୍କରେ ଆମେ ଗତ କ୍ଲାସରେ କିଛି ଟେଷ୍ଟର କେମିତି ତିଆରି କରୁଥିଲେ ସେ ବିଷୟରେ ପଢ଼ିଥିଲେ। 2 ଇଞ୍ଚ ଲମ୍ବା ଦୁଇଟି ନୂଆ ଲୁହା କଣ୍ଟା ନିଅ। ପ୍ରତ୍ୟେକ ଲୁହା କଣ୍ଟାର ମୁନିଆ ହୋଇନଥିବା ଅଗ୍ରଟିରେ ଖଣ୍ଡେ ଲେଖାଏଁ ପରିବାହୀ ତାରର ଗୋଟିଏ ପ୍ରାନ୍ତକୁ ଗୁଡ଼ାଇ ଦିଅ। ପରିବାହୀ ତାର ଦ୍ୱୟର ଅନ୍ୟ ପ୍ରାନ୍ତଗୁଡ଼ିକୁ ଯଥାକ୍ରମେ ଗୋଟିଏ ଶୁଷ୍କ ବିଦ୍ୟୁତ ସେଲ୍ର ଯୁକ୍ତ ଓ ବିଯୁକ୍ତ ଅଗ୍ର ସହ ଯୋଡ଼ି ଦିଅ। ତେଣୁ ଚିତ୍ର ଦେଖାହେଇଛି କେମିତି ଯୁକ୍ତ ସହ ଗୋଟେ ବିଯୁକ୍ତ ଯୋଡ଼ା ହେବ, ପରିପଥ କେମିତି କରାଯାଏ ଆମେ ଜାଣିଛନ୍ତି। ଏଇଟା ହେଉଛି କ'ଣ କଲେ, ଯୋଡ଼ିକି କଲେ। ଏଇଟା ଗୋଟେ ଲୁହା କଣ୍ଟା ନିଆଗଲା, ତା ସହିତ ତା ତଳେ ଏଠି ଜଳ ନିଆଗଲା, ଯେମିତି ଜଳ ମଧ୍ୟରେ ବିଦ୍ୟୁତ ସ୍ରୋତର ପ୍ରବାହ ହେବ। ସାଧାରଣତଃ ଏଭଳି ଭାବରେ ସଂଯୁକ୍ତ ହୋଇଥିବା ଲୁହା କଣ୍ଟା ଦୁଇଟିକୁ ବିଦ୍ୟୁତ ଅଗ୍ର ବା ବିଦ୍ୟୁତ ଅଗ୍ର କୁହାଯାଏ, ଇଲେକ୍ଟ୍ରୋଡ଼। ସେଲ୍ର ଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ ବିଦ୍ୟୁତ ଅଗ୍ର ଏନୋଡ଼ ଏବଂ ବିଯୁକ୍ତାତ୍ମକ ଅଗ୍ର ସହ ସଂଯୁକ୍ତ ବିଦ୍ୟୁତ ଅଗ୍ରକୁ କ୍ୟାଥୋଡ଼ ବୋଲି କୁହାଯାଏ। ବିଦ୍ୟୁତ ଅଗ୍ର ଆଉ କେଉଁଥିରେ ତିଆରି କରିହେବ ମଧ୍ୟ ସେମିତି ଚିନ୍ତା କରି କହିପାରିବା। ପରିତ୍ୟକ୍ତ ଶୁଷ୍କ ବିଦ୍ୟୁତ ସେଲ୍ ତିଆରି ଥିବା କାର୍ବନ ଦଣ୍ଡ ମଧ୍ୟ ଏଥିରେ ଆମେ ବ୍ୟବହାର କରିପାରିବା। ଏବେ ଗୋଟିଏ ବିକର କିମ୍ବା କାଚ ଗ୍ଲାସରେ ପ୍ରାୟ 50 ମିଲି ଜଳ ନିଅ, ମିଲିଲିଟର। ଏଥିରେ ଏକ ଚାମଚ ଲୁଣ କିମ୍ବା 1 ଚାମଚ ଲେମ୍ବୁ ରସ ମିଶାଅ। ଲେମ୍ବୁ ରସ କିମ୍ବା ଲୁଣ ମିଶିଗଲା କାହିଁକି? ଆମେ ଜାଣୁ ଯେ ଲେମ୍ବୁ ରସ କିମ୍ବା ଲୁଣ ବିଦ୍ୟୁତର ସୁପରିବାହୀ। ୟା ପୂର୍ବରୁ ପରୀକ୍ଷା କରିକି ଜାଣିଥିଲେ, ଗତ ପିରିୟଡ଼ରେ ଆମେ ଜାଣିଥିଲେ। ତେଣୁ ତିଆରି କରିଥିବା ବିଦ୍ୟୁତ ଅଗ୍ର ଦୁଇଟିକୁ ଏହି ଦ୍ରବଣରେ ଦୁଇ ଭିନ୍ନ ଭିନ୍ନ ସ୍ଥାନରେ ବୁଡ଼େଇ ରଖ। କୁହାହେଇଛି ଏକାଠି ରଖିବନି, ଟିକେ ଛାଡ଼ି ଛାଡ଼ି ବୁଡ଼େଇକି ରଖିବ। 3-4 ମିନିଟ୍ ପର୍ଯ୍ୟନ୍ତ ରଖ। ଦ୍ରବଣରେ ବୁଡ଼ିଥିବା ବିଦ୍ୟୁତ ଅଗ୍ର ନିକଟକୁ ଲକ୍ଷ୍ୟ କର। କ'ଣ ଲକ୍ଷ୍ୟ କରିବା? କ'ଣ ବାହାରୁଥିବ ଏଠି? ଭୁରୁଭୁରୁ ହୋଇକି ପାଣି ଫୋଟକା ପରି କିଛି ଗ୍ୟାସ୍ ବାହାରୁଛି କି? ସେଠି କିଛି ଗ୍ୟାସ୍ ବାହାରୁଥିବ। ତାହେଲେ ଏଇଟା କ'ଣ? ବିଦ୍ୟୁତ ପରିବାହୀ ଦ୍ରବଣ ମଧ୍ୟରେ ବିଦ୍ୟୁତ ପ୍ରବାହ ଚାଲୁଥିଲା ବେଳେ କିଛି ରାସାୟନିକ ପ୍ରତିକ୍ରିୟା ସେଠି ସଂଗଠିତ ହୁଏ। ପରିଣାମ ସ୍ୱରୂପ ଦୁଇ ବିଦ୍ୟୁତ ଅଗ୍ର ନିକଟରେ ବୁଦୁବୁଦୁ ଆକାରରେ କିଛି ଗ୍ୟାସ୍ ନିର୍ଗତ ହୋଇଥାଏ। କେତେକ କ୍ଷେତ୍ରରେ ବିଯୁକ୍ତ ବିଦ୍ୟୁତ ଅଗ୍ର ପୃଷ୍ଠତଳରେ କିଛି ଧାତବ ପଦାର୍ଥ ମଧ୍ୟ ଜମା ହୋଇପାରେ। ପରିବାହୀ ଦ୍ରବଣର ବର୍ଣ୍ଣ ବି ପରିବର୍ତ୍ତନ ହୋଇପାରେ। ଘଟୁଥିବା ରାସାୟନିକ, ଏହା ହେଉଛି ରାସାୟନିକ ପ୍ରତିକ୍ରିୟା। ଏଇ ଯେଉଁ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ବିଦ୍ୟୁତ ଅଗ୍ରଦ୍ୱୟର କ'ଣ ହୁଏ? ପ୍ରକୃତି ଓ ପରିବାହୀ ଦ୍ରବଣର ପ୍ରକୃତି ଉପରେ ନିର୍ଭର କରିଥାଏ। ଏଇ ଜିନିଷଟାକୁ ଖ୍ରୀଷ୍ଟାବ୍ଦ 1800ରେ ଇଂରେଜ ବୈଜ୍ଞାନିକ ୱିଲିୟମ ନିକୋଲସନ୍, ଯେଉଁ ତାଙ୍କର ଜନ୍ମ 1753, ମୃତ୍ୟୁ ହେଲା 1815, ତାଙ୍କ ଗବେଷଣାଗାରରେ ଅମ୍ଳୀକୃତ, ଯେମିତି ଲେମ୍ବୁ ରସଟା ଅମ୍ଳ ହେଲା, ସେଇ ଅମ୍ଳୀକୃତ ଜଳରେ ବିଦ୍ୟୁତ ପ୍ରବାହ କରି ଦେଖିଥିଲେ ଯେ ଜଳ ଭିତରେ ଥିବା ବିଦ୍ୟୁତ ଅଗ୍ର ପାଖରେ କିଛି ବୁଦୁବୁଦୁ ବା ବବଲ୍ସ ସବୁ ଦେଖାଗଲା। ପରୀକ୍ଷାରୁ ଜଣାପଡ଼ିଲା ଯେ ଯୁକ୍ତ ଅଗ୍ର ପାଖରୁ ବାହାରୁଥିବା ଗ୍ୟାସ୍ ହେଉଛି ଅକ୍ସିଜେନ୍, ଆଉ ବିଯୁକ୍ତ ଅଗ୍ର ପାଖରୁ ବାହାରୁଥିବା ଗ୍ୟାସ୍ ହେଉଛି ହାଇଡ୍ରୋଜେନ୍। ମାନେ ଜଳ ଅଣୁଟାକୁ ସେ ଭାଙ୍ଗିକି, ଆମର ଜଳଟା କ'ଣ କ'ଣ ନେଇକି ସୃଷ୍ଟି ହେଇଛି? ଉଦଜାନ ଆଉ ଅମ୍ଳଜାନ। ସେଇଟାକୁ ସେ ଜଳ ଅଣୁଟାକୁ ଭାଙ୍ଗିକି ଉଦଜାନ ଆଉ ଅମ୍ଳଜାନରେ ପୁଣି ଯେଉଁ ଗ୍ୟାସ୍ ବାହାର କରିଦେଉଛି, ବୁଝିଲେ କି? ଆମେ କୌଣସି ଫଳ ବା ପନିପରିବାର ବିଦ୍ୟୁତ ପରିବାହିତା ପରୀକ୍ଷା କରିପାରିବା। ଗୋଟିଏ ବିଲାତି ଆଳୁର ଫାଳେ ନିଅ, ଏ ଯେଉଁ ତା ବଦଳରେ ଆମେ ଫଳ କି ପନିପରିବା ନେଇପାରିବା। ତୁମେ ତିଆରି କରିଥିବା ଟେଷ୍ଟର, ଯେଉଁ ଟେଷ୍ଟର ତିଆରି କରିଥିଲେ, ଦୁଇ ଅଗ୍ରକୁ ଆଳୁର ଦୁଇଟି ଜାଗାରେ ପୋତି ଦିଅ। ବିଦ୍ୟୁତ ପ୍ରବାହ ହେଉଛି କି ନାହିଁ ଏହି ପ୍ରବାହ ପ୍ରାୟ ଦେଖିବା। ଏହି ପ୍ରଭାବରେ ଅଧଘଣ୍ଟା କରି ଚାଲୁ ରଖ। କିଛି ପରିବର୍ତ୍ତନ ଲକ୍ଷ୍ୟ କରୁଛ କି? ଭଲ ଭାବରେ ଦେଖିଲେ ପୋତା ହେଇଥିବା ତମ୍ବା ତାର, ଯେଉଁ ଟେଷ୍ଟର ଯେଉଁ ଅଗ୍ରଟା ଚତୁଃପାର୍ଶ୍ୱର ଆଳୁ ଉପରେ ନୀଳ ମିଶ୍ରିତ ସବୁଜ ରଙ୍ଗର ଏକ ଦାଗ ଦେଖାଯିବ। ଏହି ତମ୍ବା ତାରଟି ତୁମ ଟେଷ୍ଟର ଯୁକ୍ତାତ୍ମକ ବିଦ୍ୟୁତ ଅଗ୍ର ବା ଏନୋଡ଼। ଅନ୍ୟ ବିଦ୍ୟୁତ ଅଗ୍ର ନିକଟରେ ସେଭଳି କିଛି ଦାଗ ଦେଖାଯିବ ନାହିଁ, ଦେଖାଯାଉନଥିବ। ତ ଏଇଠି ଆଳୁ ଦେଲେ ଏଇଠି ଗୋଟେ ଦାଗ ଦେଖାଯିବ, ନୀଳ ମିଶ୍ରିତ ସବୁଜ ରଙ୍ଗର ଗୋଟେ ଦାଗ ଦେଖାଯିବ। ହେଲେ ତାହେଲେ ଏଇଟା ଜାଣିବ ଯୁକ୍ତ ଅଗ୍ର ବୋଲି। ଏଇଭଳି ପରୀକ୍ଷା ଆଳୁ ବ୍ୟତୀତ ଆଉ କେତେକ ପରିବା କିମ୍ବା ଫଳରେ ମଧ୍ୟ କରାଯାଇପାରେ। ଏଥିରୁ ପରିବାହିତା ସମ୍ବନ୍ଧରେ ଜାଣିବା ବ୍ୟତୀତ ଖୋଳ ମଧ୍ୟରେ ଲୁକ୍କାୟିତ ସେଲ୍ର ଯୁକ୍ତାତ୍ମକ ଅଗ୍ର ମଧ୍ୟ ଠାବ କରିହେବ। ତୁମେ ଆଳୁ ବା କୌଣସି ପରିବା ସୁପରିବାହୀ କି ନାହିଁ ପରୀକ୍ଷା କରିଥିଲ, କିନ୍ତୁ ତାହା ସହିତ ଦେଖିଲ ଯେ ଆଳୁ ମଧ୍ୟରେ କିଛି ରାସାୟନିକ ପ୍ରତିକ୍ରିୟା ମଧ୍ୟ ଘଟୁଛି। ବେଳେବେଳେ ଏହିପରି ପରୀକ୍ଷା ହୋଇଥାଏ। ଗବେଷଣାର ଉଦ୍ଦେଶ୍ୟ ଭିନ୍ନ, ଅନ୍ୟ କିଛି କିଛି ମଧ୍ୟ ମିଳିଯାଇଥାଏ। ଅନେକ ଉଦ୍ଭାବନ ବା ଆବିଷ୍କାର ଏଇଭଳି ସବୁ ହେଇଛି। ଗୋଟେ ପାଇଁ ଆଉ ପରୀକ୍ଷା କରାହେବ, କିନ୍ତୁ ଆଉ ଗୋଟେ ଜିନିଷ ମିଳିଯିବ। ତାପରେ ଦେଖିବା ପିଲାମାନେ, ବିଦ୍ୟୁତ ପ୍ରଲେପନ କ'ଣ?
ବିଦ୍ୟୁତ ପ୍ରଲେପନ କ'ଣ? ନୂଆ ସାଇକେଲ ଚଳାଇବାକୁ ଆମର ଭାରି ଖୁସି, ନୁହେଁ କି? କ'ଣ ପାଇଁ ନୂଆ ନୂଆ ଦେଖାଯାଉଥାଏ। ନୂଆ କରି କିଣାଯାଇଥିବା ସାଇକେଲ ପୁରୁଣା ହୋଇଲେ ଚିକ୍ ଚିକ୍ ଦେଖାଯାଏ ନାହିଁ। କୌଣସି କାରଣରୁ ହ୍ୟାଣ୍ଡେଲ ବା ରିମ୍ରେ ରାମ୍ପୁଡ଼ା ଦାଗ ହୋଇଯାଇଥାଏ। ସେଠାରେ ଆସ୍ତେ ଆସ୍ତେ କଳିଙ୍ଗ ଲାଗିବା ଆରମ୍ଭ କରିଥାଏ। କିଛି ବର୍ଷ ପରେ ହ୍ୟାଣ୍ଡେଲ ଓ ରିମ୍ର ସବୁ ଅଂଶ ନଷ୍ଟ ହୋଇ ବାଦାମୀ ରଙ୍ଗ ହେଇଯାଏ। ପୁରୁଣା ସାଇକେଲ ଦେଖିଥିବା, ଦାଗ ହେବା ପରେ କଳିଙ୍ଗ କାହିଁକି ଲାଗେ ସେ ଜିନିଷ ଭାବିଛ କି? ଦାଗ ତ ହେଇଗଲା ହେଇଗଲା, ସେଠୁ ପୁଣି ଧୀରେ ଧୀରେ କ'ଣ ପାଇଁ କଳିଙ୍ଗ ଲାଗୁଛି? ହେଲା, ସ୍ତ୍ରୀ ଲୋକମାନେ ଯେଉଁ ହାତରେ ଚୁଡ଼ି ପିନ୍ଧନ୍ତି, କେତେକ ସ୍ତ୍ରୀ ଲୋକ ସୁନା ଚୁଡ଼ି ମଧ୍ୟ ପିନ୍ଧନ୍ତି, ଆଉ କେତେକ ସୁନା ଭଳି ଦିଶୁଥିବା ଚୁଡ଼ି ପିନ୍ଧନ୍ତି। ହେଲା, ସୁନା ଭଳି ଦିଶୁଥିବା ବ୍ରୋଞ୍ଜ ଚୁଡ଼ି କିଛି ଦିନ ବ୍ୟବହାର ହେଲା ପରେ ତା ଯେଉଁ ସୁନା ଲେପଟା ହଳଦିଆ କଲର୍ଟା ଛାଡ଼ିଯାଏ, ସେତେବେଳେ ଆଉ ଚିକ୍ ଚିକ୍ ଦେଖାଯାଏ ନାହିଁ। ନୂଆ ସାଇକେଲରେ ରିମ୍ ହେଉ ବା ଅଥବା ସୁନା ଲେପ ଦିଆହେଇଥିବା ବ୍ରୋଞ୍ଜ ଚୁଡ଼ି ହେଉ, ଉଭୟ କ୍ଷେତ୍ରରେ ଗୋଟିଏ ଧାତବ ପଦାର୍ଥ ଉପରେ ଅନ୍ୟ ଏକ ଉତ୍କୃଷ୍ଟ ଧାତୁର ପ୍ରଲେପ ଦିଆଯାଇଥାଏ। ଏଇଭଳି ଆଉ କିଛି ଦୃଷ୍ଟାନ୍ତ ମଧ୍ୟ ଆମେ ଜାଣିଥିବା। ପ୍ରଲେପିତ ହୋଇଥିବା ଧାତୁଟି କୌଣସି କାରଣରୁ ଛାଡ଼ିଗଲେ ଭିତରେ ଥିବା ଧାତବ ପଦାର୍ଥଟି ଦେଖାଯାଏ, ଯାହାଫଳରେ ସେ ପ୍ରଲେପ କିପରି ଦିଆଯାଏ ଆଉ ଚିକ୍ ଚିକ୍ ମାରେ ନାହିଁ। ସେଇ ଯେଉଁ ପ୍ରଲେପଟା କେମିତି ଦିଆଯାଉଛି ସେଇଟା ଆମେ ପଢ଼ିବା। ସେଇ ଯେଉଁ ପ୍ରଲେପଟା ଯେଉଁ ଦିଆଯାଏ ତାକୁ ବୈଦ୍ୟୁତିକ ଉପାୟରେ ବିଦ୍ୟୁତ ସାହାଯ୍ୟରେ ଦିଆଯାଇଥାଏ, ଯାହାକୁ ବୈଦ୍ୟୁତିକ ବା ବିଦ୍ୟୁତ ପ୍ରଲେପନ କୁହାଯାଏ। ଗୋଟେ ପରୀକ୍ଷା ଭାବରେ ଆମେ ଦେଖିପାରିବା। ଏ ପରୀକ୍ଷାଟି ଆବଶ୍ୟକ ଉପକରଣ କ'ଣ ପରୀକ୍ଷାଟି କରିବା ପାଇଁ? 10 ସେଣ୍ଟିମିଟର ମାନେ ଲମ୍ବ 10, ଓସାର 4 ସେଣ୍ଟିମିଟର ଆକାର ଖଣ୍ଡେ ପରିଷ୍କାର ତମ୍ବା ପାତ, ଆଉ ଗୋଟେ ବ୍ୟାଟେରୀ, ଗୋଟେ ବିକର, ଗୋଟେ ଚାବି ରିଙ୍ଗ, ଆଉ ହେଉଛି ପରିବାହୀ ତାର, ଆଉ ଗୋଟେ ବାଲି କାଗଜ ନେବା। ଏତିକି ନେଇକି ପରୀକ୍ଷାଟି ମଧ୍ୟ ଆମେ କରିପାରିବା। ପରୀକ୍ଷା ପଦ୍ଧତି କ'ଣ? ପିଲାମାନେ ପରୀକ୍ଷାକୁ ଭଲ ଭାବରେ ମନେ ରଖିବ। ଏ ପରୀକ୍ଷା ମଧ୍ୟ ପଡ଼ିପାରେ ପରୀକ୍ଷାରେ। ପରିଷ୍କାର ଚାବି ରିଙ୍ଗଟି, ଯେଉଁ ଚାବି ରିଙ୍ଗଟା ନେବା, ତାକୁ ପରିଷ୍କାର କରିଥିବା ଚାବି ରିଙ୍ଗ ନିଅ। ଚାବି ରିଙ୍ଗରେ କଳଙ୍କି ଲାଗିଥିଲେ ବାଲି କାଗଜରେ ଘଷିକି ସଫା କର ଓ ଧୋଇ ଦେଇ ଶୁଖେଇ ଦିଅ। ଗୋଟିଏ ପରିଷ୍କାର ଏବଂ ଶୁଷ୍କ ବିକରରେ ପ୍ରାୟ 250 ମିଲିଲିଟର ପାତିତ ଜଳ ନେବା। ସେଥିରୁ 2 ଚାମଚ କପର ସଲଫେଟ୍ ସ୍ଫଟିକ ମିଶାଇ କାଚ ଦଣ୍ଡ କିମ୍ବା ଭଲ ଭାବରେ ଘାଣ୍ଟି ଦିଅ। କାଚ ଦଣ୍ଡ ଦ୍ୱାରା ତାକୁ ଘାଣ୍ଟି ଦେବା। ନୀଳ ରଙ୍ଗର କପର ସଲଫେଟ୍ ଦ୍ରବଣ ପ୍ରସ୍ତୁତ ହୋଇଗଲା। ଦ୍ରବଣର ପରିବାହିତା ବୃଦ୍ଧି କରିବା ପାଇଁ ସେଥିରେ 2 ମିଲି ଲଘୁ ଗନ୍ଧକାମ୍ଳ ମିଶାଅ। ପ୍ରଲେପିତ ହେବାକୁ ଥିବା ଚାବି ରିଙ୍ଗକୁ ବ୍ୟାଟେରୀର ବିଯୁକ୍ତାତ୍ମକ ସହିତ ସଂଯୋଗ କର। ବିଯୁକ୍ତାତ୍ମକ ଜାଣିଥିବ କେଉଁଟା, ବ୍ୟାଟେରୀର ଯେଉଁଟା ଭିତରେ ପଶି ଯାଇଥିବ ଯେଉଁଟା। ଏବଂ ଏଇ ଦ୍ରବଣରେ ରଖ। ଏହା କ୍ୟାଥୋଡ଼ ରୂପେ କାର୍ଯ୍ୟ କରିବ। ତମ୍ବା ପାତଟି ଚାବି ରିଙ୍ଗ ଠାରୁ ପ୍ରାୟ 1 ସେଣ୍ଟିମିଟର ବ୍ୟବଧାନରେ ଦ୍ରବଣ ମଧ୍ୟରେ ରଖ ଓ ବ୍ୟାଟେରୀରେ ଯୁକ୍ତାତ୍ମକ ଅଗ୍ର ସହିତ ସଂଯୁକ୍ତ କର। ଏହା ଏନୋଡ଼ ରୂପେ କାର୍ଯ୍ୟ କରିବ। ହେଲା, ଚିତ୍ର ପିଲାମାନେ ଭଲ ଭାବରେ ଦେଖିପାରୁଥିବ। ଲକ୍ଷ୍ୟ କର ଯେପରି ଦ୍ରବଣ ମଧ୍ୟରେ ତମ୍ବା ପାତ ଓ ଚାବି ରିଙ୍ଗ ପରସ୍ପରକୁ ଯେମିତି ସ୍ପର୍ଶ କରିବ ନାହିଁ। ବର୍ତ୍ତମାନ ଆବଶ୍ୟକ ପରିପଥଟି ସମ୍ପୂର୍ଣ୍ଣ ହୋଇଗଲା। ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଏପରି ଭାବରେ ବିଦ୍ୟୁତ, ତାପରେ ବିଦ୍ୟୁତ ପ୍ରବାହ କରିବା। 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାବରେ ବିଦ୍ୟୁତ ପ୍ରବାହ କରିଗଲେ ବିଦ୍ୟୁତ ଅଗ୍ର ଦୁଇଟିକୁ ଦ୍ରବଣରୁ ବାହାର କରିବା। ତାପରେ 10 ମିନିଟ୍ ପରେ ତାକୁ ବାହାର କରିଦେବା। ଦେଖ ଯେ ଚାବି ରିଙ୍ଗ ଉପରେ ଗୋଟେ ତମ୍ବାର ଏକ ପ୍ରଲେପ, ଏ ଚାବି ରିଙ୍ଗ ଉପରେ ଗୋଟେ ତମ୍ବାର ଗୋଟେ ପ୍ରଲେପ ପଡ଼ିଯାଇଥିବ। ହେଲା ପିଲାମାନେ, ପରୀକ୍ଷା ପଦ୍ଧତିଟା କ'ଣ ପଢ଼ିଲେ, କେମିତି ପଡ଼ିଲା ସେସବୁ ଦେଖିଲେ। ତାହେଲେ ଏ ଯେଉଁ କେମିତି ପଡ଼ିଲା ବିଦ୍ୟୁତ ପ୍ରଲେପନ, ତାର ପ୍ରକ୍ରିୟାଟା କିପରି ହେଲା, ସେଇଟା ଆମେ ପରବର୍ତ୍ତୀ କ୍ଲାସରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।